ଯିଏ ଡକ୍ଟର ରହିଥିଲେ ଚନ୍ଦ୍ରଶେଖର ତ୍ରିପାଠୀ, ଯିଏକି ଗୋପାଳକୃଷ୍ଣ ଦାସଙ୍କର ଟ୍ରିଟମେଣ୍ଟ କରୁଥିଲେ, ସେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ସାର୍, କଣ ସତରେ ମାନସିକ ରୋଗ ରହିଥିଲା ଗୋପାଳକୃଷ୍ଣ ଦାସଙ୍କର?
ଆଜ୍ଞା, ଗତ 8 ବର୍ଷ 10 ବର୍ଷ ତଳେ ସିଏ ମୋ ପାଖରେ ରେଗୁଲାର ଚିକିତ୍ସା ହେଉଥିଲା, ଯାହାର କି ଡାଇଗ୍ନୋସିସ୍ ଆମେ କରିଥିଲୁ ବାଇପୋଲାର ଆଫେକ୍ଟିଭ ଡିଜର୍ଡର। ତାର ଚିକିତ୍ସା କରିକି ତାର ଲକ୍ଷଣ ସମ୍ପୂର୍ଣ୍ଣ ଭଲ ଥିଲା। ମାତ୍ର ଗତ 5 ବର୍ଷ ହେଲା ସେ ରେଗୁଲାର ଆସୁନଥିଲା କି ଔଷଧ ଖାଉନଥିଲା ବୋଧେ।
ହଁ, କଣ କଣ ସବୁ ସିମ୍ପଟମ୍ସ ତାଙ୍କ ଦେହରେ ଥିଲା?
ହଁ, ସେ ବହୁତ ରାଗୁଥିଲେ, ଶୋଉନଥିଲେ, ବାଡ଼ିଆ ପିଟା କରୁଥିଲେ। ଯେତେବେଳେ ସେ ପ୍ରଥମେ ଆସିଥିଲେ ସେଭଳିଆ କରୁଥିବାର ମୋର ଅନୁମାନ ହେଉଛି, ଅନ୍ଦାଜ ରହୁଛି।
ଆଜ୍ଞା, କିନ୍ତୁ ଯୋଉ ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ସାର୍, ଯେ କହୁଛନ୍ତି ଯେ ମେଳାପି ଲୋକ ଥିଲେ, ସେମିତି କିଛି ବି ସିମ୍ପଟମ୍ସ ତାଙ୍କ ଦେହରେ ରହୁନଥିଲା, କିନ୍ତୁ ଯେତେବେଳେ ସେ ଆପଣଙ୍କ ପାଖକୁ କାଉନସେଲିଂ ପାଇଁ ଯାଇଥିଲେ, ଆପଣ କଣ ଫିଲ୍ କରିଥିଲେ? କଣ କଣ ସବୁ ସିମ୍ପଟମ୍ସ ତାଙ୍କ ଦେହରେ ଆପଣ ଦେଖିଥିଲେ?
ଆଜ୍ଞା, ସେ ଯେତେବେଳେ ପ୍ରଥମେ ଆସିଥିଲେ ତାଙ୍କୁ ତ ମ୍ୟାନେଜ କରିହେଉନଥିଲା। ସେ ଏତେ ରାଗି ବାଡ଼ିଆ ପିଟା ମରାମରି କରୁଥିଲେ, ତ ଆମେ ତାଙ୍କୁ ଇଞ୍ଜେକ୍ସନ ଦେଇକି ଭଲ କରିଥିଲୁ। ସେଇଟା 10 ବର୍ଷ ତଳ କଥା। କିନ୍ତୁ ତାପରେ ଔଷଧ ପତ୍ର ଖାଇଲା ପରେ ତ ସେ ପୁରା ନର୍ମାଲ ହେଇଯାଇଥିଲେ। ସେ ବହୁତ ମେଳାପି ଥିଲେ, ଭଲ କଥାବାର୍ତ୍ତା କରନ୍ତି, ମିଷ୍ଟଭାଷୀ ଥିଲେ।
ଆଚ୍ଛା, ତେବେ ଆପଣ ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ଯେଉଁ ପରାମର୍ଶ ଗୁଡ଼ିକ ଦେଇଥିଲେ ବା ଯେଉଁ ଔଷଧ ଗୁଡ଼ିକ ଖାଇବା ପାଇଁ ଦେଇଥିଲେ, ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଆସି ଆପଣଙ୍କ ସହିତ କନସଲ୍ଟ କରିଥିଲେ?
ନିଶ୍ଚିତ ରୂପେ ଦେଖନ୍ତୁ, ଡାକ୍ତର ତ ନିଜେ ରହିଛନ୍ତି, ଯିଏ ଟ୍ରିଟମେଣ୍ଟ କରୁଥିଲେ, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି?
ଦେଖନ୍ତୁ, କଥାଟା ହେଉଛି ଔଷଧ ଖାଇଲା ପରେ ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲେ। ତାପରେ ଯେତେ ଥର ମେଣ୍ଟେନାନ୍ସ ପାଇଁ ଆସିଛନ୍ତି ବହୁତ ଭଲ ଲାଗେ, ସେ ତାଙ୍କ ରିକଭରି ଭଲ ଥିଲା। କିନ୍ତୁ ଗତ 5 ବର୍ଷ ହେଲା ଯେହେତୁ ସେ ଆମ ପାଖରେ ରେଗୁଲାର ଚିକିତ୍ସା ହେଇନାହାନ୍ତି, କ'ଣ ହେଲା ଆମେ କହିପାରିବାନି।
ଆଜ୍ଞା, କିନ୍ତୁ ସାର୍, ଆପଣଙ୍କୁ ଲାଗୁଛି ଯେ କୌଣସି ମାନସିକ ରୋଗ ତାଙ୍କର ପୁଣି ଆଉ ଥରେ ବାହାରିଛି, ଯେଉଁଥିପାଇଁ ହୁଏତ ସେ ଏମିତି ଗୁଳିକାଣ୍ଡ କରିଛନ୍ତି ବୋଲି?
ଦେଖନ୍ତୁ, ଏଇ ରୋଗ ଏଇଭଳି ପ୍ରକାର କି ଏଇଟା ବାରମ୍ବାର ବାହାରିବାର ସମ୍ଭାବନା ଅଛି। ସେ ସମ୍ଭାବନା କାହିଁକି ଅଛି, ତାର ବିଭିନ୍ନ ପ୍ରକାର କାରଣ ଥାଏ। କୋଉ କାରଣରୁ ତାଙ୍କର ଏଇ ପାଳିକ ଏମିତି ହେଲା ଆମେ କହିପାରିବାନି। ସେ ଅତ୍ୟଧିକ ଗଞ୍ଜେଇ ମଦ ସେବନ କରୁଥିଲେ କି ତାଙ୍କର ସେ କିଛି ସେଣ୍ଟ୍ରାଲ ନର୍ଭସ ସିଷ୍ଟମ କିଛି ଆଫେକ୍ଟ ହେଇଥିଲା କି ତାଙ୍କୁ ରିପିଟେଡ୍ ଷ୍ଟ୍ରେସ୍ ହେଉଥିଲା, ସେଇଟା କେବଳ ସିଏ କିମ୍ବା ତାଙ୍କ ପରିବାର ଲୋକ କହିପାରିବେ। ଯଦି ରୋଗର ଲକ୍ଷଣ ପ୍ରକାଶ ହେଇଯାଉଛି ତାହେଲେ ଆମେ ଜାଣିପାରିବା ଯେ ତାଙ୍କର ରୋଗଟା ଆଉଥରେ ବାହାରିଛି।
ଆଚ୍ଛା, ତେବେ ଆପଣ ସାର୍ ଅନେକ ମାନସିକ ରୋଗୀଙ୍କର ଟ୍ରିଟମେଣ୍ଟ ବି କରିଥିବେ ଯେ ଏମିତି ବି ସିଚୁଏସନ ସାର୍ ଆସେ କି ଯେ ଏମିତି କିଛି ଷ୍ଟ୍ରେସ୍ ଆସିଯିବ ଯେ ଜଣକୁ ହତ୍ୟା କରିବା ପାଇଁ ମଧ୍ୟ ସେ ଉଦ୍ୟମ କରିବେ?
ସେ ବାଇପୋଲାର ଆଫେକ୍ଟିଭ ଡିସଅର୍ଡରରେ ଚିକିତ୍ସିତ ହେଉଥିଲେ। ନାଇଁ, ସେଇଟା ତ ଗୋଟେ ଏକ୍ସଟ୍ରିମ୍ କେସ୍ ଆଜ୍ଞା। ହତ୍ୟା କରିବାକୁ ଯିବାଟା ଏକ୍ସଟ୍ରିମ୍ କେସ୍। ତାଙ୍କ ସହିତ ଡାଇରେକ୍ଟ ଯଦି କିଛି ଶତ୍ରୁତା ନଥିଲା, ତାହେଲେ ସେ କାହିଁକି ଏମିତି କରିବ, ସେଇଟା ପ୍ରଶ୍ନବାଚୀ। ଏଇଟା ରୋଗ ଲାଗି ହେଇଛି କି ଅଲଗା କୌଣସି ତାର ମୋଟିଭ ଅଛି, ଆପଣ ଅନୁସନ୍ଧାନ କରିକି ଜାଣିବାକୁ ପଡ଼ିବ।
ଆଜ୍ଞା, ତେବେ ଏକ୍ଜାକ୍ଟଲି ଏଇ କେସରେ ଆପଣଙ୍କୁ ସାର୍ କଣ ଲାଗୁଛି?
ସିଏ ଔଷଧ ଖାଉଥିଲେ ମୁଡ୍ ଷ୍ଟାବିଲାଇଜର, ଆଣ୍ଟିସାଇକୋଟିକ, ସିଡେଟିଭ।
ହଁ ହଁ ହଁ
ଆଚ୍ଛା, ସେ ତା ଲକ୍ଷଣ କ'ଣ ଥିଲେ ସେ ଯୋଉ ଖାଆନ୍ତି?
ସେ ବାଡ଼ିଆ ପିଟା ମରାମରି କରୁଥିଲେ।
ତେବେ ସାର୍, ଆପଣ ଅନେକ ଟ୍ରିଟମେଣ୍ଟ ମଧ୍ୟ ପୂର୍ବରୁ କରିଥିବେ ଯେ ଯେଉଁ ରୋଗୀ ପୁରା ସୁସ୍ଥ ହୋଇସାରିଥିବ, ଯେ ମେଳାପି ବିହେଭିୟର କରୁଥିବ, ଲୋକଙ୍କ ସହିତ ଭଲସେ ମିଶୁଥିବ, ସବୁ କିଛି ଠିକଠାକ ଥିବ, ଏମିତି ହଠାତ୍ ସାର୍ କିଛି ପରିବର୍ତ୍ତନ ହୁଏ କି ରୋଗୀଙ୍କ କ୍ଷେତ୍ରରେ?
ଲାଷ୍ଟ ଟାଇମ୍ ଆପଣଙ୍କର କେବେ ଆସିଥିଲେ ଟ୍ରିଟମେଣ୍ଟ?
ହଁ, ସେଭଳି ପ୍ରକାର ସମ୍ଭାବନା ଅଛି। ସେଟା କେମିତି ସମ୍ଭାବନାଟାକୁ ଆପଣ ଯଦି ଡାଇଗ୍ନୋସିସ୍ କରି ଚିକିତ୍ସା କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ତାକୁ ଦେଖେଇବାକୁ ପଡ଼ିବ ଜଣେ ମାନସିକ ରୋଗୀ ବିଶେଷଜ୍ଞଙ୍କ ପାଖରେ।
ଆଜ୍ଞା, କିନ୍ତୁ ଏକ୍ଜାକ୍ଟଲି ସାର୍ ଏଇ କେସରେ ଆପଣ କଣ ଅନୁମାନ କରୁଛନ୍ତି?
ଆଜ୍ଞା, ନାଇଁ, ବର୍ତ୍ତମାନ ଦେଖନ୍ତୁ, ତାର ପୁରୁଣା ହିଷ୍ଟ୍ରି କହୁଛି ତାର ଏଇ ରୋଗ ରାଗିବା ରୋଗ ରିଲାପ୍ସ କରିଥାଇପାରେ। ତ ଆମେ ବର୍ତ୍ତମାନ ଦୂରରୁ କିଛି କହିପାରିବାନି।
ଆଚ୍ଛା, ତେବେ ସାର୍, ଆପଣ ଯେମିତି କହୁଥିଲେ ଯେ ସେ 5 ବର୍ଷ ହେଲାଣି ମେଡିସିନ ହୁଏତ କଣ୍ଟିନ୍ୟୁ କରୁନଥିବେ, କିନ୍ତୁ ଜଣେ ମାନସିକ ରୋଗୀ ଯିଏ ଥିବ, ସେ ସୁସ୍ଥ ହୋଇଗଲା ପରେ ଯଦି ମେଡିସିନ କଣ୍ଟିନ୍ୟୁ ନ କରେ, ତେବେ ହୁଏତ ଏମିତି ଲକ୍ଷଣ ପୁଣି ଦେଖାଯାଏ କି ତା ଶରୀରରେ?
ହଁ, ରେଗୁଲାର ଔଷଧ ନ ଖାଇଲେ ରୋଗ ବାହାରିବାର ସମ୍ଭାବନା ଯଥେଷ୍ଟ ଅଛି।
ପୂର୍ବରୁ ସାର୍ କିଛି କେସ୍ ଆପଣ ଏମିତି ଦେଖିଛନ୍ତି ଯେ ଜଣେ ରୋଗୀ ସୁସ୍ଥ ହେଲା ପରେ କିଛି ଏମିତି ଆକ୍ଟିଭିଟି କରିଥିବ ଏବଂ ହତ୍ୟା ପର୍ଯ୍ୟନ୍ତ ସାରି ଜଣେ ଗୁଳିମାଡ଼ ହତ୍ୟାକାଣ୍ଡ ପାଇଁ ଉଦ୍ୟମ କରିଛନ୍ତି?
ନାଇଁ, ବହୁତ ବହୁତ ରୋଗୀ ରିଲାପ୍ସ କରୁଛନ୍ତି, ସିଏ ଜଣେ ନୁହଁ।
ହଁ, କିନ୍ତୁ ଯେମିତି ସାର୍ ଆପଣ ପ୍ରଥମରୁ କହୁଥିଲେ ଯେ 10 ବର୍ଷ ତଳେ ଯେତେବେଳେ ସେ ଆପଣଙ୍କ ପାଖକୁ ଆସିଥିଲେ, ସେତେବେଳେ ମାରଧର କରୁଥିଲେ, ସେତେବେଳେ ତାଙ୍କର ମାନସିକ ସ୍ଥିତି ସାର୍ କେମିତି ରହିଥିଲା?
ତାଙ୍କୁ ତ ସମ୍ଭାଳି ହେଉନଥିଲା ନା। ତାଙ୍କ ବଡ଼ ଭାଇ ଆଣିଥିଲେ, ମାନେ ସେ ବହୁତ ହଇରାଣ କରୁଥିଲେ।
ସେତେବେଳେ ଆପଣ ସାର୍ ତାଙ୍କ ସହିତ କାଉନସେଲିଂ ବି ମଧ୍ୟ କରିଥିବେ, କିଛି କଥାବାର୍ତ୍ତା ଆପଣଙ୍କର ତାଙ୍କ ସହିତ ହୋଇଥିଲା? କଣ କହିଥିଲେ ଆପଣଙ୍କୁ ଗୋପାଳକୃଷ୍ଣ?
ହଁ ଆଜ୍ଞା,
କଣ କହିଥିଲେ ସାର୍?
ନାଇଁ, ଦେଖନ୍ତୁ, କଥାଟା ହେଲା ସେ ଯେହେତୁ ତାଙ୍କୁ ସମ୍ଭାଳି ହେଉନଥିଲା, ଅନମ୍ୟାନେଜେବଲ ଥିଲେ, ଆମେ ତାଙ୍କୁ ଜବରଦସ୍ତି ଇଞ୍ଜେକ୍ସନ ଦେଇଥିଲୁ। ଇଞ୍ଜେକ୍ସନ ଦେଲା ପରେ ସେ ଥଣ୍ଡା ପଡ଼ିଯାଇଥିଲେ, ତାପରେ ବଟିକା ଦିଆଗଲା।
ହଁ, ଏ ସାର୍ କେତେ ଦିନର ଟ୍ରିଟମେଣ୍ଟ ଥିଲା ସେତେବେଳେ?
ଆଜ୍ଞା?
କେତେ ଦିନର ସାର୍ ଟ୍ରିଟମେଣ୍ଟ ଥିଲା ସେତେବେଳେ?
ସେତେବେଳେ ପ୍ରାୟ ବର୍ଷେ ଖଣ୍ଡେ ରେଗୁଲାର ଚିକିତ୍ସା ଚାଲିଥିଲା।
ଆଚ୍ଛା, ସେ ସାର୍ ଆଡମିଟ୍ ଥିଲେ ଆପଣଙ୍କ ପାଖରେ, ସେଠି ଟ୍ରିଟମେଣ୍ଟ ହଉଥିଲେ ରହିକିନା?
ଆଜ୍ଞା, ସେମିତି।
ନାଇଁ, ଆଡମିଟ୍ ନାଇଁ, ସେ ଓପିଡି ବେସିସରେ, ମାନେ ସେ ଆସୁଥିଲେ, ଔଷଧ ଖାଇ ଦେଇକି ଆସୁଥିଲେ, ଆଡମିଟ୍ ହେଇନଥିଲେ।
ଆଚ୍ଛା, କିଏ ସାର୍ ନେଇକି ଆସନ୍ତି ତାଙ୍କୁ ସେତେବେଳେ?
ଆଜ୍ଞା?
କିଏ ସାର୍ ତାଙ୍କ ପରିବାର ପକ୍ଷରୁ କିଏ ସାର୍ ତାଙ୍କୁ ନେଇକି ଆସନ୍ତି?
ତାଙ୍କ ବଡ଼ ଭାଇ। ତାଙ୍କ ବଡ଼ ଭାଇ।
ଆଚ୍ଛା ସାର୍, ପାଖାପାଖି କେତେ ମାସର ଇଏ ଟ୍ରିଟମେଣ୍ଟ ଚାଲିଥିଲା ଯାହା ପରେ ଆପଣ ଫିଲ୍ କରିଥିଲେ ଯେ ପୁରା ସୁସ୍ଥ ହୋଇଯାଇଛନ୍ତି ଗୋପାଳ କୃଷ୍ଣ?
ମୋର ଯେତେ ଦୂର ମନେ ହେଉଛି, ସେ ବର୍ଷେ ଦେଢ଼ ବର୍ଷ ରେଗୁଲାର ଔଷଧ ଖାଇଛନ୍ତି।
ହଁ, ତେବେ ଆପଣ ସାର୍ କେବେ ଫିଲ୍ କଲେ ଯେ ଗୋପାଳ କୃଷ୍ଣ ପୁରା ସୁସ୍ଥ ହୋଇଯାଇଛନ୍ତି, ତାଙ୍କୁ ଆଉ ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ?
ନାଇଁ, ଦେଖନ୍ତୁ, ସେ ବର୍ଷେ, 2 ବର୍ଷ, 3 ବର୍ଷ ରେଗୁଲାର ଔଷଧ ଖାଇଲା ପରେ ସେ ଯେଉଁ ପ୍ରକାର କଥାବାର୍ତ୍ତା କରୁଥିଲେ, ରୋଗର ଚିହ୍ନ ନଥିଲା। ଆମେ ତାଙ୍କୁ କହିଲୁ ଠିକ୍ ଅଛି, ଭଲ ଅଛି, କିନ୍ତୁ ଭବିଷ୍ୟତରେ ନ ବାହାରିବା ପାଇଁ ଅଳ୍ପ ଔଷଧ ଖାଆନ୍ତୁ, କଣ୍ଟିନ୍ୟୁଅସ୍ ଖାଆନ୍ତୁ ବୋଲି କୁହାହେଇଥିଲା।
ଓକେ ସାର୍, ଯେତେବେଳେ ତାଙ୍କ ମାନସିକ ସ୍ଥିତି ଠିକ ନଥିଲା ଏବଂ ସେ ମାରପିଟ କରୁଥିଲେ, ଯେତେବେଳେ ପ୍ରଥମ ଥର ଆସିଥିଲେ ତାଙ୍କୁ ଆପଣ କଣ୍ଟ୍ରୋଲ କରିପାରୁନଥିଲେ, ଏହି ସମୟରେ କିଛି ଶତ୍ରୁତା ତାଙ୍କର ରହିଥିଲା, ସେ ସମ୍ପର୍କରେ କିଛି ସେ ସୂଚନା ଦେଇଥିଲେ କି?
ନାଇଁ।
ଯେ କୌଣସି ମନ୍ତ୍ରୀ କିମ୍ବା ନେତା କାହା ସହିତ ତାଙ୍କର କିଛି ସେମିତି ବାଦ ବିବାଦ ରହିଥିବ, ସେ ସମ୍ପର୍କରେ କିଛି କହିଥିଲେ ଆପଣଙ୍କୁ?
ନାଇଁ, ସେଭଳି କିଛି ଆମକୁ ସୂଚିତ କରାଯାଇ ନାହିଁ।
ଆଚ୍ଛା, କିଛି ଷ୍ଟ୍ରେସରେ ରହିଥିଲେ ବା କଣ ତାଙ୍କ ମନ ଭିତରେ ଚାଲିଛି, ସେମିତି କିଛି ଆପଣ ଫିଲ୍ କରିଥିଲେ ଯେ କୌଣସି ପ୍ରତିଶୋଧର ଭାବ ତାଙ୍କ ଭିତରେ ରହିଛି କି, ସେମିତି କିଛି ଆପଣ ଅନୁମାନ କରିପାରିଥିଲେ ସେତେବେଳେ?
ନାଇଁ, ଦେଖନ୍ତୁ, ସେଇ 8-10 ବର୍ଷ ତଳେ ତାଙ୍କ ମନରେ ଯାହା ଥିଲା, ସେଇଥିରୁ ତ ଆମେ ଡାଇଗ୍ନୋସିସ୍ କରିଥିଲୁ ତାଙ୍କର ବାଇପୋଲାର ଆଫେକ୍ଟିଭ ଡିଜର୍ଡର ହେଇଛି। ଆଉ ଯୋଉଟାକି ସମ୍ପୂର୍ଣ୍ଣ ରିମିସନ ବି ଥିଲା। ଆଜ୍ଞା।
ତ ସାର୍, କଣ ଦେଖିବାକୁ ପାଇଥିଲେ ଆପଣ ତାଙ୍କ ଭିତରେ ଯେ ଜଣେ ଶାନ୍ତ ମଣିଷ କେବଳ ରୋଗରେ ପଡ଼ିକି ଏମିତି ହଉଛନ୍ତି ନା ମନ ଭିତରେ କିଛି ପ୍ରତିଶୋଧର ଭାବନା ରହିଛି ବା କୌଣସି ବିବାଦକୁ ନେଇ ଷ୍ଟ୍ରେସରେ ଅଛନ୍ତି, କିଛି ଚାପ ତାଙ୍କ ଉପରେ ଅଛି, ଏମିତି କିଛି ଆପଣ ଫିଲ୍ କରିଥିଲେ ସେତେବେଳେ?
ନାଇଁ, ଅତୀତରେ ସେ ଯେତେବେଳେ ଆସିଥିଲେ ଏଇଭଳି କୋଶ୍ଚିନ୍ ଉଠୁନଥିଲା। ବର୍ତ୍ତମାନ ଯେଉଁ ଅବସ୍ଥା କରାଗଲା ସେଇ କୋଶ୍ଚିନ୍ ଉଠୁଛି, ବର୍ତ୍ତମାନର ଉତ୍ତର ଦେଇହେବନି।
ଆଜ୍ଞା, କିନ୍ତୁ ସାର୍ ଏଇ ଯୋଉ ସମୟ ରହିଥିଲା ପାଖାପାଖି 5 ବର୍ଷ ହେଲାଣି, ସେ ଯେହେତୁ କହୁଛନ୍ତି ସୁସ୍ଥ ହୋଇଯାଇଥିଲେ, ଏଇ ସମୟ ଭିତରେ କେବେ ଆପଣଙ୍କ ତାଙ୍କ ସହିତ କଥାବାର୍ତ୍ତା ହୋଇଛି? କିଛି କନଭରସେସନ ଏଇ ସମୟ ଭିତରେ ଆପଣଙ୍କର ହୋଇଛି?
ନାଇଁ, ସିଏ ତ ପୋଷ୍ଟିଂ ଝାରସୁଗୁଡ଼ାରେ, ମୁଁ ବ୍ରହ୍ମପୁରରେ ଅବସ୍ଥାପିତ ନା, ମତେ ଜଣାଯାଏନି କିଛି।
ଆଚ୍ଛା, ନାଇଁ, ଫୋନ ଯୋଗେ ସାର୍ କିଛି କଥାବାର୍ତ୍ତା ହେଇଥିବେ, କେବେ କନସଲ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ସେ ଆପଣଙ୍କ ସହିତ?
ନାଇଁ।
ପୁରା ସୁସ୍ଥ ହେଲା ପରେ କେବେ ବି ଆପଣଙ୍କ ସହିତ କଣ୍ଟାକ୍ଟ ସାର୍ କରିନାହାନ୍ତି?
ନାଇଁ ଆଜ୍ଞା। ନାଇଁ, ଏଇ ଗତ ବର୍ଷ ଭିତରେ ଥରେ ଆସିଛନ୍ତି। କୌଣସି ପ୍ରକାର କାହା ସହିତ ଦୁଶ୍ମନୀ, କାହାକୁ ହୋମିସାଇଡ୍ କରିବାର ଇମ୍ପଲ୍ସ ବା ଆଇଡିଆ କିଛି ନାହିଁ ଆଜ୍ଞା। ଆମ ପାଖରେ କିଛି ଖବର ନାହିଁ।
ଆଚ୍ଛା ସାର୍, ଲାଷ୍ଟ ଟାଇମ୍ କେବେ କାଉନସେଲିଂ କରିଥିଲେ ଆପଣ ତାଙ୍କୁ?
ଆଜ୍ଞା, ମାନେ ଗୋଟେ 5-7 ମାସ ତଳେ ଆଉ।
ଆଚ୍ଛା, ସେତେବେଳେ ସାର୍ କିଛି ଆପଣ ଅନୁମାନ କରିପାରୁଥିବେ, ଯେମିତି ନର୍ମାଲି ଆମେ ଯଦି କାହା ସହିତ କଥା ହଉଛୁ, ତାଙ୍କ ମନ ଭିତରେ କଣ ଚାଲିଛି, ସେ କଣ ଭାବୁଛନ୍ତି, ଟିକେ ଗେସ୍ କରି ହୁଏ। ଆପଣ ଯେହେତୁ ସାର୍ ଜଣେ ଡକ୍ଟର, ଆପଣ କିଛି ଗେସ୍ କରିଥିଲେ ସେମିତି ଯେ ମନ ଭିତରେ ତାଙ୍କର କଣ ଅଛି ବୋଲି?
ନାଇଁ, ମୁଁ କହିଦେଉଛି। ପ୍ରଥମେ 10 ବର୍ଷ ତଳେ ଆମେ ଆକ୍ଟିଭ ଫେଜ୍ ଟ୍ରିଟମେଣ୍ଟ କଲୁ, ମେଣ୍ଟେନାନ୍ସ ଟ୍ରିଟମେଣ୍ଟ କଲୁ, ଭବିଷ୍ୟତରେ ନ ବାହାରିବା ପାଇଁ ଖାଲି କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟଟା ଚଲେଇଥିଲୁ, କଣ୍ଟିନ୍ୟୁଏସନ୍ ଟ୍ରିଟମେଣ୍ଟ। ତ ଆମର ସେଇ ପ୍ରକାର କୌଣସି ଟପିକ୍ ଆସୁନଥିଲା, ଖାଲି ଔଷଧ ଖାଅ, ଭବିଷ୍ୟତରେ ବାହାରିବନି ବୋଲି କହିକି ପଠାଉଥିଲୁ।
ହଁ, ନାଇଁ, ମୋ ପ୍ରଶ୍ନ ସାର୍ ଏଇଆ ଥିଲା ଯେ ଯେତେବେଳେ ଆମେ ଜଣେ ସାଧାରଣ ଲୋକ ସହିତ କଥା ହଉଛୁ, ଯଦି ସେ ଷ୍ଟ୍ରେସରେ ଅଛି ତାହା ବାରି ହୋଇ ପଡେ, ଆମେ ଜାଣିପାରୁଛେ ଲୋକଟି ଚିନ୍ତାରେ ରହିଛି, କୌଣସି କଥାକୁ ନେଇକି ସେ ବ୍ୟସ୍ତ ଅଛି ବୋଲି। ଯେତେବେଳେ ଆପଣ 7 ମାସ ତଳେ ତାଙ୍କୁ ଭେଟିଥିଲେ, ସେମିତି କିଛି ଆପଣଙ୍କୁ ଫିଲ୍ ହୋଇଥିଲା ଯେ କିଛି ଷ୍ଟ୍ରେସରେ ସେ ବର୍ତ୍ତମାନ ସମୟରେ ଅଛନ୍ତି ବୋଲି?
ଆଜ୍ଞା, ନାଇଁ, କୌଣସି ପ୍ରକାର ଫିଲ୍ ହେଉନଥିଲା, ସେ ବହୁତ କୁଲ ଥିଲେ।
ଆଚ୍ଛା, ସାଧାରଣ ଥିଲେ। କିନ୍ତୁ ସାର୍ ଏମିତି ଆପଣ ପୂର୍ବରୁ ଦେଖିଛନ୍ତି କି ଯେ ଜଣେ ପୁରା ସୁସ୍ଥ ହୋଇଯାଇଥିବ, କିନ୍ତୁ ଏମିତି ଗୋଟେ କଣ ସମସ୍ୟା ଉପୁଜିବ ଯେ ଜଣେ ଗୁଳି ମାଡ଼ କରିବ, ଜଣେ ହତ୍ୟା ଉଦ୍ୟମ କରିବା ପାଇଁ ମଧ୍ୟ ଚେଷ୍ଟା କରିବ, ନା ଇଏ କିଛି ଅଲଗା କାରଣ ବୋଲି ଆପଣ ଭାବୁଛନ୍ତି?
ନାଇଁ, ରୋଗ ବାରମ୍ବାର ବାହାରିବାର ନଜିର ରହିଛି, କିନ୍ତୁ ହତ୍ୟା ଉଦ୍ୟମ କରିବାଟା ମୁଁ ଜାଣିନି।
ଆଚ୍ଛା, ଇ ସାର୍ ଆପଣ ପର୍ସନାଲ କାରଣ ପାଇଁ ଏମିତି ସେ କାଣ୍ଡ ଭିଆଇ ଥାଇ ପାରନ୍ତି ନା ରୋଗ କିଛି ପୁଣି ଥରେ ତାଙ୍କର ସେମିତି ବାହାରିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ସେଇ ସମ୍ଭାବନାଟାକୁ ଏଡ଼ାଇ ଦିଆଯାଇ ନପାରେ।
ଆଚ୍ଛା, ହୁଏତ
ସେଇ ସବୁର ସମ୍ଭାବନା ଅଛି, ଆମକୁ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ।
ଆଚ୍ଛା ସାର୍, ଯେତେବେଳେ ଆପଣ ତାଙ୍କୁ ପ୍ରଥମ ଥର ପାଇଁ କରିଥିଲେ କାଉନସେଲିଂ, ଯେମିତି କହୁଥିଲେ ଯେ ତାଙ୍କର ମାନସିକ ସ୍ଥିତି ସେତେବେଳେ ଅତ୍ୟନ୍ତ ଖରାପ ଥିଲା ଏବଂ ସେ ମଧ୍ୟ କଣ୍ଟ୍ରୋଲ ତାକୁ ଆପଣ କରିପାରୁନଥିଲେ, ସେତେବେଳେ ମଧ୍ୟ ସେ ଏମିତି କିଛି କାଣ୍ଡ କରିଥିଲେ କି ଯେ ଗୋଟେ ବିପଦ ଏମିତି ଯେ ହତ୍ୟା ଉଦ୍ୟମ କରିବେ, ସେତେବେଳେ କିଛି ସିମ୍ପଟମ୍ସ ତାଙ୍କ ଦେହରେ ରହିଥିଲା କି?
ନାଇଁ, ସେତେବେଳେ ସେ କାଣ୍ଡଟା ତାଙ୍କ ପରିବାର ଭିତରେ ସୀମିତ ରହିଥିଲା। ବଡ଼ ଭାଇକି ବାଡ଼ଉଥିଲେ କି ସ୍ତ୍ରୀକି ବାଡ଼ଉଥିଲେ, ଏମିତି ମାନେ ପରିବାର ବାହାରକୁ ବିବାଦଟା ଯାଇନଥିଲା।
ଆଚ୍ଛା, ଓକେ, ପରିବାର ଭିତରେ ବିବାଦ ରହିଥିଲା, ବାହାରକୁ ଯାଇନଥିଲା। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଚନ୍ଦ୍ରଶେଖର ତ୍ରିପାଠୀ ସାର୍, ଯିଏକି ଯିଏ ରହିଥିଲେ ଗୋପାଳ କୃଷ୍ଣ ଦାସ ଏଏସ୍ଆଇ, ତାଙ୍କର ଟ୍ରିଟମେଣ୍ଟ କରୁଥିଲେ ଯେତେବେଳେ 10 ବର୍ଷ ତଳେ ମାନସିକ ରୋଗରେ ସେ ପୀଡ଼ିତ ଥିଲେ ବୋଲି ଯେଉଁ ପ୍ରତିକ୍ରିୟା ତାଙ୍କର ସ୍ତ୍ରୀ ମଧ୍ୟ ସାମ୍ନାକୁ ଆଣିଥିଲେ। ଇଏ ପ୍ରତିକ୍ରିୟା ତ ସତ, କିନ୍ତୁ ଇଏ 10 ବର୍ଷ ତଳେ ଥିଲା, କିନ୍ତୁ ପୁରାପୁରି ସୁସ୍ଥ ହୋଇସାରିଥିଲେ ଗୋପାଳ କୃଷ୍ଣ ଦାସ। ସୁସ୍ଥ ହେଲା ପରେ ପୁଣି ଥରେ 10 ବର୍ଷ ପରେ କାହିଁକି ସେ ଗୋଟେ ଏମିତି କାଣ୍ଡ ଭିଆଇଲେ? କଣ ଏମିତି କାରଣ ରହିଥିଲା ଯେଉଁଥିପାଇଁ ମନ୍ତ୍ରୀଙ୍କୁ ଗୁଳିମାଡ଼ କଲେ? ଯେ ତାଙ୍କର ଏଇ ରୋଗ ପୁଣି ଥରେ ବାହାରିଛି ନା କୌଣସି ପର୍ସନାଲ କାରଣ ପାଇଁ ସେ ଏଇ କାଣ୍ଡ ଭିଆଇଛନ୍ତି, ତା ହୁଏତ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ସବୁ ସତ ହୁଏତ ସାମ୍ନାକୁ ଆସିବ।